ହରିୟାଣା ନିର୍ବାଚନର ଫଳାଫଳ ଆସିଛି, କଂଗ୍ରେସ ହାରିଛି। ପରବର୍ତ୍ତୀ ସମୟରେ ନିର୍ବାଚନ ମହାରାଷ୍ଟ୍ରରେ ଅଛି, ଝାଡ଼ଖଣ୍ଡରେ ଅଛି, ଦିଲ୍ଲୀରେ ଅଛି। କିନ୍ତୁ ଏଇ ନିର୍ବାଚନକୁ ଓହ୍ଲେଇବା ଆଗରୁ କଂଗ୍ରେସ ଆଉ ଟିଭି ଦେଖିବନି, ଏକଥା ମୁଁ କହୁନି, ଏକଥା କଂଗ୍ରେସର ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି ପବନ ଖେଡ଼ା, ସିଏ କହୁଛନ୍ତି। ଆମ ଓଡ଼ିଆରେ ଗୋଟିଏ କଥା ଅଛି ଯେ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ହରିୟାଣା ନିର୍ବାଚନ କଥା ମୁଁ ମନେ ପକାଇଦେବି, ଯେତେବେଳେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିଲା ବା ବୁଥ୍ ବାହୁଡ଼ା ମତ ଆସିଲା, ଚର୍ଚ୍ଚା ହେଲା ଯେ ହରିୟାଣାରେ କଂଗ୍ରେସ ଆସିବ, କଂଗ୍ରେସ ଜିତିବ। 10 ବର୍ଷ ପରେ ପୁଣି ଥରେ ହରିୟାଣାରେ କଂଗ୍ରେସର ସରକାର ହେଉଛି। କିନ୍ତୁ ଦେଖାଗଲା ଯେ କଂଗ୍ରେସ ହରିୟାଣାରେ ପରାଜୟ ବରଣ କଲା, ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ ସରକାର କଲା। ଜାତୀୟ ଗଣମାଧ୍ୟମରେ ଯେତେବେଳେ ଗୋଟିଏ ଆଲୋଚନା ଚାଲିଥିଲା, ପବନ ଖେଡ଼ା ଥିଲେ ଏବଂ ଯିଏ ସାମ୍ବାଦିକ ରହିଛନ୍ତି ରାଜଦୀପ ସରଦେଶାଇ, ବରିଷ୍ଠ ସାମ୍ବାଦିକ, ସିଏ ଥିଲେ। ସେ ପବନ ଖେଡ଼ାଙ୍କୁ ପଚାରିଲେ ଯେ ଆପଣ କେଉଁ ଭୁଲକୁ ଆଉ ଥରେ ରିପିଟ୍ କରିବେନି ବା କ'ଣ କରିବେନି ଯେ ଆଗକୁ ଯେଉଁ ନିର୍ବାଚନ ଅଛି ମହାରାଷ୍ଟ୍ରରେ? କହିଥିଲେ ଯେ ଆମେ ଆଉ ଟିଭି ଦେଖିବୁନି, ଟିଭିକୁ ଆମେ ଆଉ ସିରିୟସଲି ନେବୁନି ଏବଂ ସବୁ ପଲିଟିକାଲ ପାର୍ଟିକୁ ବି କହିଛନ୍ତି ଯେ ଟିଭି ଦେଖିବା କଥା ନୁହଁ, ଟିଭିକୁ ସିରିୟସଲି ନେବା କଥା ନୁହଁ। ଆମେ ଗୋଟେ ତାଙ୍କର କଥୋପକଥନର ଗୋଟିଏ ଲେଖାଟିଏ ଏକ୍ସ ହ୍ୟାଣ୍ଡେଲରୁ ପାଇଲୁ, ଯେଉଁଥିରେ ଲେଖା ଅଛି ଯେ "Big news, Pawan Khera said entire media mislead Congress in Haryana election." ଅର୍ଥାତ୍ ପବନ ଖେଡ଼ାଙ୍କର କହିବା କଥା ହେଉଛି, ଗୋଟେ ଜାତୀୟ ଗଣମାଧ୍ୟମରେ ଏଇ ଡିବେଟ୍ ଚାଲିଥିଲା, ସେତେବେଳେ ସେ କହିଛନ୍ତି ଯେ ଗଣମାଧ୍ୟମ ମିସଲିଡ୍ କରୁଛି କଂଗ୍ରେସକୁ, ହରିୟାଣା ଇଲେକ୍ସନରେ ମିସଲିଡ୍ କରିଛି। ରାଜଦୀପ ସରଦେଶାଇ କହୁଛନ୍ତି, "You are blaming media person and pollsters for your over confidence." ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବହୁତ ଗୁଡ଼ିଏ କାରଣ ଖୋଜାଗଲା କଂଗ୍ରେସ କାହିଁକି ହାରିଲା, ଓଭର କନଫିଡେନ୍ସର କଥା ସାମ୍ନାକୁ ଆସିଲା ଏବଂ କଂଗ୍ରେସର ଇଣ୍ଡିଆ ମେଣ୍ଟରେ ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି, ଶିବସେନାର ଉଦ୍ଧବ ଗୋଷ୍ଠୀଙ୍କ କଥା କୁହନ୍ତୁ ଆପଣ, ଏପଟେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ନେତା କେଜରିୱାଲଙ୍କ କଥା କୁହନ୍ତୁ, ପ୍ରିୟଙ୍କା କକ୍କର ଯିଏ ଆମ୍ ଆଦମୀ ପାର୍ଟିର ସ୍ପୋକ୍ସ ପର୍ସନ ରହିଛନ୍ତି ସିଏ ମଧ୍ୟ, ସମସ୍ତେ କୋଉଠି ନା କୋଉଠି କଂଗ୍ରେସର ଓଭର କନଫିଡେନ୍ସ ବା ଅଧିକ ଆତ୍ମବିଶ୍ୱାସ ଆଡ଼କୁ ଆଙ୍ଗୁଠି ଉଠାଇଥିଲେ। ଏବଂ ରାଜଦୀପ ସରଦେଶାଇ କହୁଛନ୍ତି, "You are blaming media person and pollsters for your over confidence." ଅର୍ଥାତ୍ ଯେଉଁ ସମୟରେ ମିଡ଼ିଆରେ ଚର୍ଚ୍ଚା ଚାଲିଥିଲା ଯେ କଂଗ୍ରେସ ଆସିବ, କଂଗ୍ରେସ ହରିୟାଣାରେ ସରକାର କରିବ, କଂଗ୍ରେସର ଅଧିକ ସିଟ୍ ଆସିପାରେ, ଆପଣ କ'ଣ ମିଡ଼ିଆକୁ ଦାୟୀ କରୁଛନ୍ତି ଯେ ଆପଣଙ୍କର ଏଇ ଅଧିକ ଆତ୍ମବିଶ୍ୱାସ ପାଇଁ ମିଡ଼ିଆରେ ହେଉଥିବା ଚର୍ଚ୍ଚା ଦାୟୀ? ପବନ ଖେରା କହୁଛନ୍ତି ଯେ "We never take you guys seriously." ଅର୍ଥାତ୍ ଆମେ ଆପଣଙ୍କୁ ଜମା ବି ସିରିୟସଲି ନେଉନାହୁଁ। ତା ପରବର୍ତ୍ତୀ ସମୟରେ ରାଜଦୀପ ସରଦେଶାଇ ତାଙ୍କୁ ପଚାରୁଛନ୍ତି, "Come on, tell me, what will you do you in Maharashtra?" ଅର୍ଥାତ୍ ରାଜଦୀପ ସରଦେଶାଇ ତାଙ୍କୁ ପଚାରୁଛନ୍ତି ଯେ "Come on, tell me, what will do you in Maharashtra?" ଅର୍ଥାତ୍ ଆପଣ ମହାରାଷ୍ଟ୍ରରେ କ'ଣ କରିବେ ଆମକୁ କୁହନ୍ତୁ। ପବନ ଖେରା କହୁଛନ୍ତି, "Now we won't watch television." ଅର୍ଥାତ୍ ଏବେଠୁ ଆମେ ଆଉ ଟେଲିଭିଜନ ଦେଖିବୁନି, ଟେଲିଭିଜନ ମିସଲିଡ୍ କରୁଛି। ରାଜଦୀପ ସରଦେଶାଇ ହସିଥିଲେ ମଧ୍ୟ ଏବଂ କହିଥିଲେ ଯେ ଆପଣ କ'ଣ ମିଡ଼ିଆକୁ ବ୍ଲେମ୍ କରୁଛନ୍ତି ଆପଣଙ୍କ ନିର୍ବାଚନ ପରାଜୟ ପାଇଁ? କିନ୍ତୁ ଯାହା ପବନ ଖେଡ଼ା କହିଥିଲେ ଯେ ଆମେ ଆଉ ମିଡ଼ିଆକୁ ଭରସା ପାଉନି ମିଡ଼ିଆଙ୍କ ଉପରେ, କାରଣ ମିଡ଼ିଆରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଯେ ଜିତିବ ହାରିବ, ଏସବୁଥିରେ ମିସଲିଡ୍ ହେଉଛି କଂଗ୍ରେସ ଏବଂ ଟିଭି ଦେଖା ବା ଟିଭିକୁ ଦେଖି ଗୋଟିଏ ମତ ଗ୍ରହଣ କରିବା, ଏହା ଆଉ କଂଗ୍ରେସ ପକ୍ଷରେ ବୋଧହୁଏ ସମ୍ଭବତଃ ପସିବଲ ନୁହେଁ। ଲଗାତାର ଭାବେ କଂଗ୍ରେସ ନିର୍ବାଚନ ହାରୁଛି। ହରିୟାଣା ଭଳି ରାଜ୍ୟ ଯେଉଁଠି କୁହାଯାଉଥିଲା ଯେ କଂଗ୍ରେସ ସରକାର ଗଢ଼ିବ, ମ୍ୟାଜିକ୍ ନମ୍ବର ଛୁଇଁବ, 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ପରାଜୟ ବରଣ କରିଛି କଂଗ୍ରେସ। ସମସ୍ତେ ଯେଉଁମାନେ ଇଣ୍ଡିଆ ମେଣ୍ଟରେ ସହଯୋଗୀ ଦଳଗୁଡ଼ିକ ଥିଲେ, ସେମାନେ କଂଗ୍ରେସର ଅଧିକ ଆତ୍ମବିଶ୍ୱାସକୁ ଦାୟୀ କରିଛନ୍ତି, ଓଭର କନଫିଡେନ୍ସ ଏବଂ ଅନ୍ୟାନ୍ୟ କାରଣ ଗୁଡ଼ିକ ଥିଲା। ଆମେ ଗୋଟିଏ ଭିଡ଼ିଓରେ ମଧ୍ୟ ତାହା ଆଲୋଚନା କରିଛେ। ଏବଂ ଏବେ କିନ୍ତୁ କଂଗ୍ରେସ ମିଡ଼ିଆକୁ ଡରୁଛି ବୋଲି ଯାହା ଟିକେ ଟିକେ ଆମେ ଅନୁମାନ କରିପାରିବା, କାରଣ ମୁଁ କହିଛି ଯେ ଯାହା ପୁଅକୁ ସାପ କାମୁଡ଼େ ତାଙ୍କ ମା ପାଳ ଦୌଡ଼ି ଦେଖିଲେ ଡରନ୍ତି। ସେଇଭଳି ଭାବେ ଯେଉଁ ଲଗାତାର ମିଡ଼ିଆରେ ଗୋଟିଏ ଚର୍ଚ୍ଚା ହେଉଛି, ସମ୍ଭବତଃ କଂଗ୍ରେସ ଆସିବ, କଂଗ୍ରେସ ଜିତିବ, କଂଗ୍ରେସ ହାରିବ, କଂଗ୍ରେସର ସିଟ୍ ବଢ଼ିବ କିମ୍ବା ଅନ୍ୟ ଦଳର କଥା ମଧ୍ୟ।
କୁହନ୍ତୁ, ଓଡ଼ିଶା କଥା ଯଦି ଆପଣ କହିବେ, ଓଡ଼ିଶାରେ ମଧ୍ୟ ଯେତେବେଳେ ନିର୍ବାଚନ ଥିଲା, କୁହାଗଲା ଯେ ବିଜୁ ଜନତା ଦଳ ପୁଣି ଥରେ ସରକାର ଗଢ଼ିବ ଏବଂ କିନ୍ତୁ ତାର ଫଳାଫଳ କିଛି ଅଲଗା ହେଇଥିଲା। ଏଠି ଭାରତୀୟ ଜନତା ପାର୍ଟି ସରକାର କରିଥିଲା। ସେଭଳି ମିଡ଼ିଆ ହରିୟାଣାରେ କଂଗ୍ରେସ ଆସିବ ବୋଲି ଜୋରସୋରରେ ଗୋଟିଏ ନିଜର କଥା ରଖିଥିଲା ଯେ ଯେଉଁ ଆପଣଙ୍କର ଏକ୍ଜିଟ୍ ପୋଲ୍ର ମତ କଥା କୁହନ୍ତୁ ବା ଚର୍ଚ୍ଚା ଆଲୋଚନା ଯାହା ବି ହେଉଥିଲା, ଯେଉଁ ରାଜନୈତିକ ବିଶେଷଜ୍ଞମାନେ ବସିଥିଲେ, ସମସ୍ତେ କହୁଥିଲେ ଯେ ହରିୟାଣାରେ କଂଗ୍ରେସ ଆସିବ। କିନ୍ତୁ ହରିୟାଣାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, 48ଟି ଆସନ ଜିତିଛି ଆଉ କଂଗ୍ରେସ ପାଖରେ ଜମା 37ଟି ଆସନ ରହିଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ମିଡ଼ିଆରେ ଯେଉଁ ତଥ୍ୟ ଆସିଥିଲା ତାହା ସମ୍ଭବତଃ ଭୁଲ ଥିଲା। ଏବଂ ପବନ ଖେଡ଼ା ବି କହୁଛନ୍ତି ଯେ ମହାରାଷ୍ଟ୍ରରେ ଯେତେବେଳେ ନିର୍ବାଚନ ଆଗକୁ ହେବା ପାଇଁ ଯାଉଛି ବା ଝାଡ଼ଖଣ୍ଡ କଥା କୁହନ୍ତୁ, ଦିଲ୍ଲୀ ଏଇ କଥା କୁହନ୍ତୁ, ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, କଂଗ୍ରେସ ଆଉ ଟିଭି ବା ପୋଲଷ୍ଟର ଯେଉଁମାନେ ପୋଲିଂ ପରେ ଏକ୍ଜିଟ୍ ପୋଲ୍ର ଯେଉଁ ମତ ରଖୁଛନ୍ତି, ସେମାନଙ୍କ କଥାକୁ ଆଉ ସିରିୟସଲି ନେବନି। ମୁଁ ପୁଣି ଥରେ କହୁଛି ଯେ ପବନ ଖେରା ଯାହା କହୁଛନ୍ତି, "We never take you guys seriously, now we won't watch television." ଅର୍ଥାତ୍ ଆମେ ଆପଣଙ୍କୁ ସିରିୟସଲି ନେଉନୁ, ଆମେ ଆଉ ଟେଲିଭିଜନ ଦେଖିବୁନି। ଏବଂ ତା ପୂର୍ବର ଯାହା କନଭରସେସନ୍ ରହିଛି, "You are blaming media person and pollsters for your over confidence." କାରଣ ୟା ପୂର୍ବର ଯେଉଁ ରହିଛି କନଭରସେସନ୍ ବା କଥାବାର୍ତ୍ତା, ସେଠି ସେ କହିଛନ୍ତି ଯେ ମିଡ଼ିଆ ମିସଲିଡ୍ କରୁଛି, ଭୁଲ ତଥ୍ୟ ଦେଉଛି। ତା ପରବର୍ତ୍ତୀ ସମୟରେ ଏଇ ପ୍ରଶ୍ନ ଥିଲା ଏବଂ ତାର ଏଇ ଉତ୍ତର ଥିଲା। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ରୁମ୍ ଏବଂ ଆମେ ଆପଣମାନଙ୍କୁ ଜଣାଉଥିଲୁ ଯେ ହରିୟାଣା ନିର୍ବାଚନରେ ପରାଜୟ ପରେ କଂଗ୍ରେସର କ'ଣ ମତ ରହିଛି। କଂଗ୍ରେସ ଏକ୍ଜିଟ୍ ପୋଲ୍ରେ ଜିତୁଥିବା କଥା ଗୋଟିଏ ସାମ୍ନାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ପରାଜୟ ବରଣ କଲା। ଏବେ କଂଗ୍ରେସ ଇଭିଏମ୍କୁ ଏଥିପାଇଁ ଦାୟୀ କରିଛି। ଇଭିଏମ୍ରେ 20ଟି ଇଭିଏମ୍ରେ ତ୍ରୁଟି ଥିବା କଥା ମଧ୍ୟ କଂଗ୍ରେସ ସ୍ୱର ଉଠେଇଛି ଏବଂ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି। ଆଉ ଏତିକି ବେଳେ ଯେତେବେଳେ ପୁରା ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ଚାଲିଛି କାହିଁକି କଂଗ୍ରେସ ହାରିଲା, ପବନ ଖେଡ଼ା କଂଗ୍ରେସର ସ୍ପୋକ୍ସ ପର୍ସନ କହୁଛନ୍ତି ଯେ ମିଡ଼ିଆ ମିସଲିଡ୍ କରୁଛି ଏବଂ କଂଗ୍ରେସ ଆଉ ଟିଭି ଦେଖିବ ନାହିଁ। ଏଭଳି ଅନେକ ନ୍ୟୁଜ୍ ସହିତ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।